ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ କରି ଥିବେ ଆଉ ଆମେ ପୁରା ଭଲ୍ ଅଛୁଁ। କାହିଁକି କାଲକା ଭଲ୍ ନାଇଁ ଥାଇ ନା, ଏଥିଲାଗି ଆଜିକେ କହେବାର୍ ଲାଗି ପଡୁଛେ ମୁଇଁ ଏଛେନ୍ ଭଲ୍ ଅଛେଁ ବୋଲି। ଆଉ ଏଇଟା ଲଭଲି ଏଛେନ୍ ଏଛେନ୍ ଉଠିଛେ ଆଉ ବସିଛେ। ଆଉ ଏଇଟା ତାର ବାପା ସକାଲର 6, 6:30 ବଜେନୁ ଏଟା କୋଇଲା ଘିନି ଯାଇଥିଲେ କହ ତ, ଆମର ଏଇ ପାଖେ ଜଣେ ବିକସନ୍ କୋଇଲା, ବେଲେ ଏଇଟା ଦୁଇ ବସ୍ତା ଆନଲେ ଯେ 300 ଟଙ୍କା ଦେଲେ। ଆଉ ବସ୍ତାଥି ଭରିଦେଲେ କୋଇଲାକେ। ଆଉ ଏଇଟା ଯେନ୍ ବି ଟିକେ ବାକି ରହେଲା, ସେଟାକେ ତଲେ ଡାଲି ଦେଇଛନ୍। ଯେନେ ଆମେ କୋଇଲା ରଖ୍ସୁଁ ନା, ହେନେ ସେ ଷଣ୍ଢ ବାବା ଗୋଟେ ଢୁକିଥିଲା ଯେ ତାକେ ବାହାର କଲେ ସକାଲୁ ସକାଲୁ ଏଟା ବାଡ଼ି ଧରି କରି। ଯାହାନୁ କୋଇଲା ଆନିଛନ୍, ତାହାକେ ବସ୍ତାକେ ଫିରେଇ ଦେବେ। ଆଉ କାଲକା ଟମାଟର କେଜି ନେଇକରି ଆଇଛନ୍ ଯେ ସେଟା 160 ଟଙ୍କା। ବେଲେ ଲଭଲି କହୁଛି, ବାପା, ଟମାଟର 2 କେଜି ତ ଦେଇଦେଲେ ହେବା, କାଁ ହେଲା ଯେ 300 ଟଙ୍କା ଦେମା ଆଉ ତାହାକୁ କହୁଛନ୍ ଯେ। ବାପା କହୁଛନ୍, ନାଇଁ ଗୋ ମା, କୋଇଲା ଏତ୍କି ମିଲୁଛେ କେଁ ଟମାଟର? ଦୁଇ ବସ୍ତା ଟମାଟର ଥୋଡ଼ି ମିଲବା 300 ଟଙ୍କାର। ବିଲକୁଲ ନାଇଁ, ମୁଇଁ ପଇସା ଦେମି ପଛେ କହିଲେ, ଏଟା ଧରିକରି ପଲାଲେ। ଆଉ ଏଟା ନାସ୍ତା ବନେଇ ସାରିଦେଲିନ। ଲଭଲି ଆଉ କୃଷ୍ଣା ଏଟା ଖାଉଛନ୍। ସେ ଲଭଲି ସେ ବରା ଖାଉଛେ ଯେ ସେଟାକେ ଚପଷ୍ଟିକ୍ ଥି ଖାଉଛେ। ଏଇଟା ତାର୍ ସାଙ୍ଗ ତାକେ ଗିଫ୍ଟ ଦେଇଛେ ଚପଷ୍ଟିକ୍, ବେଲେ ସେଠି ଖାଉଛନ୍। ଆଉ ଏଇଟା କୃଷ୍ଣା ବସିଛେ। ଆଉ କୃଷ୍ଣା ବି ଖାଉଛେ, ସେ ତ ବହୁତ ଧୀରେ ଧୀରେ ଖାଏସି, ଲେଜିଟେ। ଆଉ ଏଇଟା ମୋର୍ ଗୋଟେ ପୁତୁରାଟେ ଅନ୍, ଚଷମା ବାବୁ, ଏଟାକୁ ରାମବାବୁ କହେସୁଁ ଆମେ। ଆଉ ସଭେ କହେସନ୍ ଏରିଆର ତାହାକୁ ରାମବାବୁ ବୋଲିକରି। ଆଉ ଏଇଟା ମୁଇଁ ରୋଡ଼କେ ଯାଇଥିଲି, ବେଲେ ଚୁଲ୍ହା ଏନେ ବିକୁଥିଲେ, ଦେଖଲୁ ଆମେ। ବେଲେ ଆମର୍ ଚୁଲ୍ହା ଏନ୍ତେ ବି ଛେଚରି ହେଇଗଲାନ। ବେଲେ ଗୁଟେ ନେଇଯାଉଁ କହିଲେ ଲଭଲିର ବାପା, ବେଲେ ଆନି ପକାଲୁ। 220 ଟଙ୍କା କହୁଥିଲା, ତାପରେ କେତେ କେତେ ଥି ପଟାଲେ ସେଟାକେ, ଆଉ ଏଇଟା ଆନିଛୁଁ। ଆଉ ଘେଣ୍ଟି ବି ପଡ଼ିଗଲାନ ଦେଖୁନ୍। ଆମର ଘରକେ ବନାମୁ ବନାମୁ କହୁଛୁଁ, ବହୁତ ଦିନ ହେଇଗଲାନ ବନେଇ ନି ପାରବାର୍। ଧୀରେ ଧୀରେ ସାମାନ ଗୁଟେ ଗୁଟେ ପକଉଛୁଁ। ବହୁତ ଦିନ ପଇସା ଦିଆ ହେଇଥିଲା ଗେଟିର, ଲେକିନ୍ ପକେଇ ନି ଥାଇନ, ଏଇଟା ଆଜି ପକେଇ ଦେଇଛନ୍। ମୁଇଁ ନି ଥାଇ ଏଟା ପକାଲା ବେଲକେ, ନାହେଲେ ଭିଡ଼ିଓ କରିଥିତି। ଆଉ ଏଇଟା ଦେଖୁନ୍, ଚୁଲ୍ହା ଏନ୍ତା ଥିସି। ଏଇଟା ଟିନାର ଏ, ଲେକିନ୍ ଲୁହାର ଚାଦରର ବି ମିଲସି।
ଆଉ କୃଷ୍ଣା ଦାଦା କେନ୍ତା କି ହି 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 କରୁଥିଲେ।
ଦେଖ, ଏଇଠି ଦେଖ। ମଜା ଲାଗ୍ସି ଏନ୍ତା କରବାର୍ କେ।
ଅଠା ଲେଖେନ୍ ପୁରା।
ଅଠା ନାଇଁ, ଚୁଇଙ୍ଗମ୍ ଦେଖିଛ?
ହଁ।
ଖାଇଛ ନା ଚୁଇଙ୍ଗମ୍? କେନ୍ତା ଲାଗ୍ସି?
ଇବା।
ଏଟା ଲଭଲି ନାସ୍ତା କରି ସାରଲା କି ତାର କ୍ଲେ ଆଉ କାଣା କାଣା ମାନେ ସବୁ ରଖିଛେ ନ, ଯାହା ତାଟା ବନଉଥିସି ନ, କ୍ରାଫ୍ଟିଂ କରୁଥିସି। ତ ସେଟା ଧରିକରି ବସିଛେ। ପାଏନ୍ ଆସିଗଲାନ, ଆଜ୍ ବହୁତ ଲେଟ୍ ଥି ପାଏନ୍ ଆସିଛେ। ମୁଇଁ ରାନ୍ଧି ରୁନ୍ଧା ସାରିଦେଲିନ, ଏଇଟା ପାଏନ୍ ଭରବାର୍ ଲାଗି ବାହାରିଛେ। ଆଉ ପାଏନ୍ ବିଲକୁଲ ନିନ, 2 ଦିନଟେ ପାଏନ୍ ମାନେ ଭରିନି, ମୋର୍ ଦେହ ଭଲ୍ ନାଇଁ ଥାଇ ବେଲେ ଆଜକା ଭରବାର୍ ଲାଗି ପଡ଼ବା ଯେନ୍ତା କଲେ ବି। ହେଥିଲାଗି ସବୁ ବର୍ତନ ବାହାର କରି କୁରା କରି ସବୁଥି ଭରିଦେମି ମୁଇଁ, ଡେକ୍ଚି, ଗରିଆ ସବୁଥି। ଲଭଲି ବାପା ଥିଲେ ତାପନେ ବି କରି ଲାଗସନ୍, ଅଛନ୍ ଏଛେନକା। ଆଉ ବଡ଼ ବଡ଼ ଜିନିଷ୍ ତାପନେ ଭରି ଲାଗସନ୍, କାଏଁଯେ କି ମୋର୍ ହାତଟା ଭାଙ୍ଗି ଯାଇଛେ, ରଡ଼ ଲାଗିଛେ ମୋର୍ ହାତେ, ବେଲେ ମୁଇଁ ବଡ଼ ବଡ଼ ଜିନିଷ୍ ଉଠେଇ ନାଇଁ ପାରେ, ଡକ୍ଟର ମତେ ମନା କରିଛେ। ହେଥିଲାଗି ତାପନେ ବଡ଼ ବଡ଼ ଜିନିଷ୍ ମାନେ ଉଠେଇ କରି ନେଇ ଦେସନ୍। ଆଉ ଯେନ୍ଟା ବି ହେସି ମୋର୍ ଗୁଟେ ହାତେ ଉଠେଇ ପାରମି ଏନ୍ତା, ହେ ଜିନିଷ୍ ମାନକେ ମୁଇଁ ନେସି। ଲଭଲିର ବାପା ଇଟା ବନ୍ଧକେ ଯାଇଥିଲେ ବେଲେ ପଦ୍ମ ଫୁଲ୍ ନେଇକରି ଆଇଛନ୍। ଆମର୍ ବନ୍ଧେ ବହୁତ ପଦ୍ମ ଫୁଲ୍ ହେସି। କେନ୍ ଦିନେ ବନ୍ଧକେ ବି ଯିମି ବେଲେ ଭିଡ଼ିଓ ବନାମି। ଆଉ ଇ ପଦ୍ମ ଫୁଲ୍ ବହୁତଟେ ହେସି ଆମର୍ ଏନ। ଆଉ ଇଟାକେ ଦେଖୁନ୍ କେନ୍ତା ବସିଛେ ଯେ। ଇ ବି ଷ୍ଟାର୍ଟ କରିଦେଲାନ, ସେ ସାରଲା ବେଲେ ଏଛେନ୍ ଇତାର ପାଲି ଏଇଟା। ଆଉ ଏ ପଙ୍ଖାଟା କେନ୍ ଆଡ଼େ ଅଛେ, ସେ କେନ୍ ଆଡ଼େ ବସିଛେ, ହାୱା କେନ୍ ଆଡ଼େ ବାଜୁଛେ ଦେଖୁନ୍। କାମ ବୁତା ସରିଗଲାନ ଆଉ ଖାଇ ପିଇ ବି ସାରିଦେଲୁନ। ପାଏନ୍ ଲେକିନ୍ ଏଛେନ୍ ତକ୍ ଆସୁଛେ, ପାଏନ୍ ଭରୁଛୁଁ। ଆଉ କୃଷ୍ଣାକେ ତ ଦେଖଲେ ଆଦେ। ଭଲେ ଆସିଗଲା ସେ କ୍ଲେ, ସେଟାକେ ସେମାନେ ମନ ଇଚ୍ଛା ବନଉଛନ୍ ନ, ଜାଣା ପାରିଲେ ତାଣା। ଠିକ୍ ଅଛେ, ଛୁଆମାନେ ମୋବାଇଲ୍ ନି ଧରବାର୍ ବେଲେ କ୍ଲେ ଥି ହେଲେ କିଛି କିଛି ବନଉନ୍ ବୋଲିକରି ମୁଇଁ ଅର୍ଡ଼ର କରିଦେଇଥିଲି ଜାନି ବୁଝିକରି। ମୋର୍ ଇ ଦାଁତ ଦରଦଟା ଏଇଟା 3 ନମ୍ବର ଥର ଏ। ପହେଲା ବି ଏନ୍ତା ହେଇଥିଲା ଯେ ପହେଲା ଟିକେ ହାଲକା ହାଲକା ପୋକ୍ ଖାଇଥିଲା, ବେଲେ କମ୍ ଦରଦ ହେଲା, ଦିନେ ଥି ମେଡ଼ିସିନ୍ ଖାଇଲି ବେଲେ ଛାଡ଼ି ଯାଇଥିଲା। ଆଉ ଫେର୍ 4-5 ମାସ୍ ଗଲା, ଆଉ ଫେର୍ ଥରେ ଦରଦ ହେଲା ହେନ୍ତା। ବେଲେ ହେନ୍ତା ବହୁତଟେ ଦରଦ ହେଲା, ହେଟା ବି 2 ଦିନ 3 ଦିନଟେ ପୁରା ମୁଇଁ କାନ୍ଦିଛେନ ଖାଲି। ମେଡ଼ିସିନ୍ ଆନିଦେଲେ, ସେଟା ବି ଖାଇଲି ବେଲେ ଛାଡ଼ିଗଲା। ଆଉ ଇଥର ଦାଁତ ଦରଦଟା ବହୁତ ଜୋର୍ ହେଲା, ମେଡ଼ିସିନ୍ ଖାଇଲେ ବି ନି ଛାଡ଼ୁଥାଇ। ଲେକିନ୍ ଡକ୍ଟରକେ ଦେଖାନୁ ବେଲେ କହେଲା କି ଉପରର୍ ଦାଁତ ଏ, ମୋର୍ ଇ ଉପରର୍ ଦାଁତ ଏ, ଇ ତଲର୍ ଦାଁତ ହେଇଥିଲେ ବାହାର କରିଦେଇ ହେଇଥିତା, ଘିଚେଇ ହେଇଥିତା। ଉପରର ଦାଁତ ବେଲେ ଘିଚେଇ ନେଇ ହୁଏ ଆଉ ପୁରା ମଜବୁତ ଅଛେ ଦାନ୍ତଟା, ଖାଲି ଗୁଟେ ସାଇଡ଼୍ ଟିକେ ନ ହୋଲ୍ ହେଇଛେ ଯେ ସେଥିର୍ଲାଗି ଏତେ ଅସୁବିଧା ହଉଛେ କହେଲା। ଦେଖୁଛୁଁ, ହେବା ବେଲେ ଫିଲିଂ କରାମୁ। ଫିର୍ ବି ମେଡ଼ିସିନ୍ ଖାଇଛେ ବେଲେ ଟିକେ ଭଲ୍ ଲାଗୁଛେ। ଆଉ ମୋର୍ ଆଁଖ୍ କାନ୍ ତ ଆଉ ବେଶୀ ଢୁକି ଢୁକି ଯାଇଛେ। 2 ଦିନ ଟିକେ ଚାବିକରି ଖାଇ ନାଇଁ ପାରୁଥାଏ ବେଲେ ବିସ୍କୁଟ୍ ମାନେ ଖାଲି ଖାଇ ଖାଇ ରହିଛେ। ଇ ଆଁଖ୍ ଢୁକାଟା ତ ମୋର୍ ଛୋଟ୍ ବେଲୁ ଏ, ଜନ୍ମୁ ଏନ୍ତା ଅଛି ଲେଖା ଲାଗ୍ସି ମତେ। ମୁଇଁ ଯେହୁ ଜାନ୍ଲି ଏନ୍ତା ନ ମୋର୍ ଆଁଖ୍ ଢୁକି ଢୁକି କରି ଅଛେ। ଆଉ ଟିକେ ଦେହ ଭଲ୍ ନାଇଁ ହେଲେ ତ ଆଉ ପୁରା ଏନ୍ତା ଢୁକି ଯାଏସି। ଆଜିର ଭିଡ଼ିଓଟା ଏତ୍କି ନ ବନେଇ ପାରଲି। ଯଦି ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗିଥିବା ତ ଲାଇକ୍ଟେ ଜରୁର କରିଦେବେ, ଆଉ ନୂଆ ଯେନ୍ମାନେ ଆଇଛନ୍ ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ସବସ୍କ୍ରାଇବ୍ ଜରୁର କରିଦେବେ ଆଉ କମେଣ୍ଟ କରବାର ବିଲକୁଲ ନାଇଁ ଭୁଲବେ। ଆଉ ଠିକ୍ ଅଛି, ଆଜି ଲାଗି ଏତ୍କି ରହିଲି।